ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ବାହାରିଲା ନାହିଁ ନିଷ୍କର୍ଷ, ବିକ୍ଷୋଭ ଜାରି ରଖିଲେ ଚାଷୀ। ଦିଲ୍ଲୀରେ 6 ଦିନ ଧରି ଆନ୍ଦୋଳନ ଜାରି। ସରକାରଙ୍କ ସହ ବୈଠକରେ ଆଲୋଚନା ବିଫଳ। କାଲି ବସିବ ଚତୁର୍ଥ ରାଉଣ୍ଡ ବୈଠକ। ଚାଷୀଙ୍କ ପ୍ରତ୍ୟେକ ପ୍ରସ୍ତାବ ଉପରେ ଚର୍ଚ୍ଚା କରିବାକୁ ସରକାର ପ୍ରସ୍ତୁତ। ଗତ ଜୁଲାଇରେ ଲଗାଇଥିବା ଆର୍ଥିକ କଟକଣାକୁ କୋହଳ କଲେ ରାଜ୍ୟ ସରକାର। ବନ୍ଦ ହୋଇଥିବା ପ୍ରକଳ୍ପ କାର୍ଯ୍ୟ ପାଇଁ ପାଣ୍ଠି ଯୋଗାଇବାକୁ ନିଷ୍ପତ୍ତି। ମହାମାରୀରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ରୋଜଗାର ଯୋଗାଇ ଦେବା ଉଦ୍ଦେଶ୍ୟ। ଆକାଶ ପାଠକଙ୍କ ନାଁରେ ଥାନାରେ ଠକେଇ ଅଭିଯୋଗ କଲା ସ୍କାଇକିଙ୍ଗ କମ୍ପାନୀ। ଜୁନ୍ ମାସରୁ ଚାର୍ଟର ବିମାନ ଓ ହୋଟେଲରେ ହୋଇଥିଲା 2 କୋଟି 78 ଲକ୍ଷ ଟଙ୍କାର ବିଲ୍। କାର୍ମେଲ ନଗର ଥାନାରେ ରୁଜୁ ହେଲା ମାମଲା। ଆମେରିକା ରାଷ୍ଟ୍ରପତିଙ୍କ କ୍ୟାବିନେଟରେ ଆଉ ଜଣେ ଭାରତୀୟ। ମେରା ଟାଣ୍ଡନଙ୍କୁ ହ୍ୱାଇଟ୍ ହାଉସ୍ ପରିଚାଳନା କମିଟିର ବଜେଟ୍ ମୁଖ୍ୟ କଲେ ବାଇଡେନ। ପୂର୍ବରୁ ହ୍ୱାଇଟ୍ ହାଉସ୍ରେ କରିଥିଲେ କାର୍ଯ୍ୟ। ଆଜି ଛାଡ଼ଖାଇର ମଜା। ଆମିଷ ମାର୍କେଟରେ ନାହିଁ ନଥିବା ଭିଡ଼। ମାନୁନାହାନ୍ତି ସାମାଜିକ ଦୂରତା। ଭଲ ବ୍ୟବସାୟ ଆଶାରେ ଆମିଷ ବେପାରୀ। ବିବାହ କଲେ ବଲିଉଡ ଗାୟକ ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ। ଦୀର୍ଘ ଦିନର ପ୍ରେମିକା ଶ୍ୱେତା ଅଗ୍ରୱାଲଙ୍କୁ ବିବାହ କଲେ ଆଦିତ୍ୟ। କରୋନା କାଳରେ ଅଳ୍ପ ଅତିଥିଙ୍କୁ ନେଇ ମୁମ୍ବାଇରେ ହେଲା ବାହାଘର। ଆଜିଠୁ ନକ୍ସଲଙ୍କ ପିଏଲଜିଏ ସପ୍ତାହ। ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ। ଆଇଆଇଏଫଏଲ୍ ସଂସ୍ଥା ସୁନାଲୁଟ ମାମଲା। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତର ଆଉ ଦୁଇ ସହଯୋଗୀକୁ ଗିରଫ କଲା କଟକ ଲାଲବାଗ ପୋଲିସ। ନିଭାର ପରେ ବୁରେଭି। ଶ୍ରୀଲଙ୍କା ମୁହାଁ ବାତ୍ୟା ବୁରେଭି। ବଙ୍ଗୋପସାଗରରୁ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ। ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବୁରେଭି। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ସାରିଛି କଙ୍ଗାରୁ ଦଳ। ଶୃଙ୍ଖଳାର ଶେଷ ଦିନିକିଆରେ 23 ରନ୍ କଲେ ସଚିନଙ୍କ ରେକର୍ଡ ଭାଙ୍ଗିବେ ବିରାଟ କୋହଲି।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।